ସ୍ୱାଗତ, ଜାଣିବା ଆଜିର କେତୋଟି ବଡ଼ ଖବର। ରାଜଧାନୀରେ ଚାଞ୍ଚଲ୍ୟ, ଜନ୍ମଦାତ୍ରୀ ମାକୁ ଶାବଳରେ ପିଟି ମାରିଦେଲେ ଦୁଇ ନାବାଳକ ପୁଅ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଅର୍କିଡ୍ ରେସିଡେନ୍ସରେ ଥିବା ଏକ ଆପାର୍ଟମେଣ୍ଟରେ ଏଭଳି ଘଟଣା ଘଟିଥିବା ବେଳେ ମୃତ ମହିଳାଙ୍କ ନାଁ ବିନୋଦିନୀ ମିଶ୍ର ବୋଲି ଜଣାପଡ଼ିଛି। ମାତ୍ର 12 ଓ 15 ବର୍ଷର ଦୁଇ ନାବାଳକ ପୁତ୍ର କେମିତି ନିଜ ମାକୁ ଏଭଳି ନୃଶଂସ ଭାବେ ହତ୍ୟା କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାକୁ ଶାବଳରେ ପିଟି ହତ୍ୟା କରିଛନ୍ତି ଦୁଇ ନାବାଳକ ପୁଅ। ଖୋଦ୍ ରାଜଧାନୀରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଅର୍କିଡ୍ ରେସିଡେନ୍ସରେ ଥିବା ଏକ ଆପାର୍ଟମେଣ୍ଟରେ ରହୁଥିଲେ ବିନୋଦିନୀ ମିଶ୍ର ଏବଂ ତାଙ୍କର ଦୁଇ ପୁଅ। ସ୍ୱାମୀ ରାଉରକେଲାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ସ୍ୱାମୀଙ୍କ ଅନୁପସ୍ଥିତିରେ 12 ଓ 15 ବର୍ଷର ଦୁଇ ପୁଅଙ୍କୁ ଧରି ଏକାକୀ ରହୁଥିଲେ ବିନୋଦିନୀ। ତେବେ ମାଙ୍କୁ ହତ୍ୟା ଅଭିଯୋଗରେ ପୋଲିସ ପଚରାଉଚରା କରିଥିବା ଦୁଇ ପୁଅଙ୍କ କହିବା ଅନୁସାରେ ମା ସବୁବେଳେ ମଦ ପିଇ ମାତାଲ ଅବସ୍ଥାରେ ସେମାନଙ୍କୁ ପିଟାପିଟି କରନ୍ତି। ବୁଧବାର ମଦ ପିଇବାକୁ ମା ବିନୋଦିନୀ ଦୁଇ ପିଲାଙ୍କ ସଞ୍ଚୟ ବାକ୍ସକୁ ଭାଙ୍ଗି ଟଙ୍କା ନେଇଯାଇଥିଲେ। ମା ଘରକୁ ଫେରିବା ପରେ ଦୁଇ ପିଲାଙ୍କ ସହ ଆରମ୍ଭ ହୋଇଥିଲା ଝଗଡ଼ା, ପାଟିତୁଣ୍ଡ। ବିନୋଦିନୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିବା ଦୁଇ ପୁଅ ଶେଷରେ ଏକ ଶାବଳରେ ମାଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାଙ୍କ ମୃତଦେହକୁ ଘୋଷାରି ବାଥରୁମରେ ପକାଇ ଦେଇ ଘରୁ ବାହାରି ଯାଇଥିଲେ। ବାହାରେ ଥାଇ ପଡ଼ୋଶୀଙ୍କୁ ଫୋନ୍ କରି ମାଙ୍କୁ କେହି ଆକ୍ରମଣ କରିଛନ୍ତି, ଆପଣ ଯାଇ ଟିକେ ଦେଖନ୍ତୁ ବୋଲି କହିଥିଲେ। ଘର ଭିତରେ ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ପୋଲିସକୁ ଫୋନ୍ କରିଥିଲେ ପଡ଼ୋଶୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ବିନୋଦିନୀଙ୍କ ଦୁଇ ପୁଅକୁ ଅଟକ ରଖି ପଚରାଉଚରା କରିବା ପରେ ଗୋଟି ଗୋଟି କରି ସବୁ କଥା ମାନି ଯାଇଥିଲେ ସେମାନେ। ସେପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ତେବେ ରାଉରକେଲାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବିନୋଦିନୀଙ୍କ ସ୍ୱାମୀଙ୍କୁ ଯୋଗାଯୋଗ କରିବାକୁ ପୋଲିସ ଚେଷ୍ଟା କରିଥିଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ସେପଟେ ମାତ୍ର 12 ଓ 15 ବର୍ଷର ଦୁଇ ନାବାଳକ ପୁଅ କେମିତି ନିଜ ମାକୁ ଏଭଳି ନୃଶଂସ ଭାବେ ହତ୍ୟା କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ward number 3 Shyamsundarpur revenue village Patchandi ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଏଠି କାର୍ଯ୍ୟକାରୀ ହୋଇପାରୁନି। ଦୀର୍ଘ 4 ବର୍ଷ ହେଲା ଗ୍ରାମରେ ନଳକୂପ ଖରାପ ହୋଇଥିଲେ ମଧ୍ୟ ସଜାଡ଼ିବା ପାଇଁ ବର୍ଷ ବର୍ଷ ସ୍ଥାନୀୟ ପ୍ରଶାସନ ପାଖକୁ ଦୌଡ଼ିଥିଲେ ବି କିଛି ଫଳ ମିଳୁନି।
ପାଣି ଗୁଡ଼ିଆ ହେଇକି ଖାଉଛୁ ଆଉ
ପାଣି ଡବୁର ପାଣି ପିଇକି
ଆଉ ଡବୁର ପାଣି ଖାଇକି ରୋଗ ହେଇଯାଉଛୁ ଆମେ।
ପ୍ରଶାସନ ଜଣେଇଥିଲେ?
ହଁ, ଜଣା ହେଇଥିଲା, ସରପଞ୍ଚ ବି ଆଉ ୱାର୍ଡ଼ ମେମ୍ବର ବି ସମସ୍ତଙ୍କୁ ଜଣା ହେଇଥିଲା।
ବର୍ତ୍ତମାନ ସେମାନେ ପାଖ ଗାଁକୁ ପାଖାପାଖି 1 କିଲୋମିଟର ହେବ ପାଣି ଆଣିବା ପାଇଁ ଯାଉଛନ୍ତି। ଯାତାୟାତ ପାଇଁ ରାସ୍ତାର ସୁବିଧା ନଥିବା ବେଳେ କିଛି ବୃଦ୍ଧ ଲୋକ ଉକ୍ତ ନନ୍ଦ କୂଅରୁ ପାଣି ନେଇ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଲୋକମାନେ ନାନା ପ୍ରକାର ରୋଗର ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ପାଣି ପାଇଁ କୌଣସି ବ୍ୟବସ୍ଥା କରାଯାଉନି।
ସମସ୍ୟା ଆମର କ'ଣ ହେଇଛି, ଆପଣ ଆମର ଟ୍ୟୁବର ପାଣି ବାହାରୁନି। ଆମେ ଅନ୍ୟ ଟ୍ୟୁବର ଆର ଗାଁର ପାଣି ଆଣିକି ଆମେ ଖାଉଛେ। ଆମର କୂଅ ପାଣି ବି ଖରାପ। ଆମର ଆର ଟ୍ୟୁବର ପାଣି ଆଣିକି, ଆର ଗାଁର ପାଣି ଆଣିକି ଖାଉଛେ ଆମେ।
ତୁରନ୍ତ ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିବା ଲାଗି ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସର୍ବପ୍ରଥମେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳଙ୍ଗ ପଞ୍ଚାୟତର ଫସଲ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଛନ୍ତି ବ୍ଲକସ୍ତରୀୟ ମନିଟରିଂ କମିଟି। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ୟା ପାଣିରେ ବୁଡ଼ି ରହିଥିବା ଏହିସବୁ ପଞ୍ଚାୟତରେ ବିଶେଷ କରି ଧାନ ଚାଷ ହୋଇଥିବା ଜମିରେ ପାଣି ଛାଡ଼ିବା ପରେ ଆଉ ଧାନ ଗଛ ଦେଖିବାକୁ ମିଳୁନି। 100% ଫସଲ ହାନି ହୋଇଥିବା ଯୋଗୁଁ ବିଶେଷ କରି ଋଣ କରି ଚାଷ କାର୍ଯ୍ୟ କରିଥିବା କୃଷକ ପରିବାରଗୁଡ଼ିକ ବର୍ତ୍ତମାନ ଗୋଟିଏ ପଟେ ଋଣ ପରିଶୋଧର ଚିନ୍ତା କରୁଥିବା ବେଳେ ଅନ୍ୟପଟେ ବର୍ଷ ତମାମ ସେମାନଙ୍କ ଗୁଜୁରାଣ କିପରି ମେଣ୍ଟିବ ତାହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ସହାୟତା ସମେତ ଋଣ ଛାଡ଼ କରାଯିବା ଉଦ୍ଦେଶ୍ୟରେ ଫସଲ ହାନି କେତେ ଶତକଡ଼ା କ'ଣ ହୋଇଛି ତାର ସ୍ଥିତି ଅନୁଧ୍ୟାନ ନିମନ୍ତେ ଆଜି ବ୍ଲକସ୍ତରୀୟ ମନିଟରିଂ ଟିମ୍ରେ ଥିବା ଆଡିସନାଲ ତହସିଲଦାର ପ୍ରଶାନ୍ତ ମହାରଣା, ବ୍ଲକ କୃଷି ଅଧିକାରୀ, ବ୍ଲକ ଅତିରିକ୍ତ କୃଷି ଅଧିକାରୀ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଭଦ୍ରକ ଜିଲ୍ଲା ସଂଯୋଜକ ପ୍ରମୁଖ ଉକ୍ତ 4ଟି ପଞ୍ଚାୟତର ଚାଷ ଜମିର ସ୍ଥିତି ଅନୁଧ୍ୟାନ କରିଥିବା ଜଣାଯାଇଛି। ସରକାରୀ ସ୍ତରରେ ଏହାର ରିପୋର୍ଟ ଦାଖଲ ହେବା ପରେ ସହାୟତା ଆସିପାରିବ ବୋଲି କୁହାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଶୁଭ ଜନ୍ମଦିବସ ଅବସରରେ ନୀଳଗିରି ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ନୀଳଗିରିର ବିଜେପି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜଡ଼ିଦା ଓ ସିଆଡ଼ିମାଳ ପଞ୍ଚାୟତର ସ୍ୱେଚ୍ଛାସେବୀମାନଙ୍କୁ ନେଇ ପଡ଼ାସୋଲର ରାଧାମାଧବଜୀଉ ହାଇସ୍କୁଲରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜେପିର ଦୁଇ ଯୁବନେତା ବିନୋଦ ମହାନ୍ତି ଓ ରାଜୀବ ଦାସ ବାବୁଙ୍କ ନେତୃତ୍ୱରେ ଏହି ମେଗା ରକ୍ତଦାନ ଶିବିରରେ 126 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ମହାମାରୀ ସଙ୍କଟ ସମୟରେ ଏହି ରକ୍ତ ବରଦାନ ସଦୃଶ ହେବ ବୋଲି କହିଛନ୍ତି ଆୟୋଜକ। ସମସ୍ତ ରକ୍ତଦାତା କରୋନା କଟକଣା ମାନି ରକ୍ତଦାନ କରିଥିବାର ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।